ବାଲିପାଟଣା ଥାନା ଟିକେ ମୋ କାର୍ଡଟା ନେଇକି ଆଇଲୁ।
ମୋ ପୁଅର ଯେତେବେଳେ ତୃତୀୟରେ ଥିଲା ହେଇକିରି ବୃତ୍ତି ପରୀକ୍ଷା, ତାର ସାର୍ଟିଫିକେଟ୍ ଦରକାର ହେଲା। ଆମେ ଦେଖିଲା ବେଳକୁ ସେ ପ୍ରଭାତ ମାଫିଆ ନାଁ ନାହିଁ, ଅଛି ପ୍ରସାଦ ମାଫିଆ ନାଁରେ।
ସାନ ପୁଅ।
ସାନ ପୁଅ ନାଁରେ। ଆମେ ବାପାଙ୍କୁ ପଚାରିଲେ, ବାପା କହିଲେ ହଉ ରହ, ତୁ ତୋ ସ୍ତ୍ରୀକି କହନା, ମୁଁ 20 ଦିନ ଭିତରେ କରିଦେବି। 20 ଦିନ ଗଲା ପରେ ପଚାରିଲା ବେଳକୁ କ'ଣ ଏମିତି ହେଲାଣି, ଏମିତି ହେଇ ହେଇ ଏମିତି ହେଇ ଗଲାଣି 2 ବର୍ଷ ହବ। କର କର କର, କିଛି କଲୁନି। ତ କହିଲେ ଏମିତି ଆଉ ମୁଁ ଆମେ ଚାଉଳ ଆଜ୍ଞା, ସେ ଚାଉଳ କିଣିକି ଆମେ ଖାଉଛୁ, ଚାଉଳ ପୋଷି ବି ଦିଅନ୍ତିନି। ସେ BPL card ବି ଆମର ସେ ହେଇଗଲେ, BPL card ଅଛି, ସେ ହେଉନି ମୋର। ଆମେ ଚାଉଳ ପୋଷି ବି ଆମେ ଖାଉନୁ, ପାଇପାରୁନୁ। ତମେ ଆମର କେହି ନୁହଁ।
ଶାରୀରିକ ମାନସିକ ନିର୍ଯାତନା କିଏ ଦଉଥିଲା?
ଆଉ ଶାରୀରିକ ଶାଶୁ, ଶ୍ୱଶୁର, ଦିଅର, ତା ଗୋଟେ ବୋହୂ ହେଇଥିଲା, ସେ ବୋହୂ ବି ସେଇଆ। ସେ ବୋହୂ, ସେ ବୋହୂର ବାପ ଘର ଲୋକ ବି ସେଇଆ। ମୋ ପୁଅଟା କହିବେ, ମୋ ପୁଅଟା ସେ ବୋହୂର ଶାଶୁ ଶ୍ୱଶୁର ଆସିକି କହିବ ତୋ ବାପା ମଦ ପିଇ ପିଇ ଗଡ଼ିଲେ, ଇଏ କଲେ ସିଏ କଲେ। ସେ ବୋହୂର ବାପ ବି ଛାଡ଼ିନି। ସେ ବୋହୂର ଛୋଟ ଛୁଆଟା ପାଇଁ ବାହାର ଦ୍ୱାରା କଥାବାର୍ତ୍ତା କରିବ। ମୋ ପୁଅକୁ ବି ସେ ବୋହୂର ବାପା ମାନସିକ ଅଶାନ୍ତି ଦେଇଛି।
ଇଆଡ଼େ ଡେରି ହେଉଛି ମେଡିକାଲ।
ଭାଇ, ଆମେ ଲେଖୁନ।
ସେ ବୋହୂର ବାପ ମୋ ପୁଅକୁ ବି, ସେ ବୋହୂର ଯୋଉ ତା ବାପ ବି ମାନସିକ ଅଶାନ୍ତି ଏକା ଦେଇଛି।
ଇଆଡ଼େ ଟିକେ କୁହନ୍ତୁ।
ମୋତେ ଘରୁ ବାହାର କରିଦେଇଥିଲେ। ହଁ, ମୋତେ ଘରେ ପଶେଇ ନଥିଲେ, ମୋତେ ଘରୁ ବାହାର କରିଦେଇଥିଲେ ଆଜ୍ଞା। ମାନେ ବଧୂ ନିର୍ଯାତନା କେସ୍ ଦେଇକି ମୋତେ ଘରୁ ବାହାର କରିଦେଇଥିଲେ। ମୁଁ ଭଡ଼ା ଘରେ କରି ରହିଥିଲି।
ତ ବର୍ତ୍ତମାନ ମୃତ୍ୟୁ ପରେ କାହାକୁ ଦୋଷ ଦେବେ ଆପଣ ବର୍ତ୍ତମାନ?
ମୁଁ ତ ହେଲେ ବେଶୀ ସାବତ ମା, ଶ୍ୱଶୁର, ଦିଅର, ତାଙ୍କ ଦିଅର ସ୍ତ୍ରୀ, ଆଉ ତାଙ୍କ ଯେଉଁ ଚତୁଃପାର୍ଶ୍ୱ ଲୋକ ଯିଏ, ତାଙ୍କ ଯେଉଁ ଦିଅରର ଶ୍ୱଶୁର, ଦିଅର ଗୋଟେ ଧରମ ଭଉଣୀ କରିଥିଲା ତା ସ୍ୱାମୀ, ଆଉ ଦିଅର ଯେଉଁ ଦୋକାନରେ ଅଛି ତା ଯେଉଁ ମାଲିକ ସଞ୍ଜୟ ସାହୁ, ଆଉ ଶାଶୁର ଭାଇ ପୁଅ ରୁଦ୍ର ବେହେରା ନା କ'ଣ ସେ।
ସବୁ ମିଳିମିଶିକି ଏଭଳି?
ସବୁ ଆଜ୍ଞା, ସମସ୍ତେ ମିଳିମିଶିକି ଖାଲି ଆମକୁ ଖାଲି ତଡ଼ିଦେବେ ବୋଲି ତଡ଼ି ଏଠି ରହିବାକୁ ଚାହୁଁ, ତଡ଼ିଦେବେ କେମିତି ସେଠୁ ତଡ଼ିଦେବେ। ସମ୍ପତ୍ତି ବାଡ଼ି ଚାଷ କରିଦେଲା ଦାନପୁରାରେ ସବୁ ଘର ଖଣ୍ଡେ ଥିଲା, ସେଠୁ ତଡ଼ିବାକୁ ସବୁ ଯୋଜନା କରି ଲାଷ୍ଟକୁ ମୋ ସ୍ବାମୀକୁ ପୋଡ଼ିକି ଜାଳିକି ମାରିଦେଲେ।
ଏବେ କଣ ଆଜ୍ଞା ନ୍ୟାୟ କଣ ଚାହୁଁଛନ୍ତି ଆପଣ? ସ୍ୱାମୀଙ୍କର ମୃତ୍ୟୁ ଘଟିଛି, ଏବେ କଣ ନ୍ୟାୟ ଚାହୁଁଛନ୍ତି? ଏବଂ କିଛି ଜଣଙ୍କୁ ଗିରଫ ମଧ୍ୟ କରିଛି ବାଲିପାଟଣା।
ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ମୋ ସ୍ୱାମୀ ଯେଉଁ ମାନସିକ
ଇଏ କେବଳ 2 3 ଜଣଙ୍କୁ ଗିରଫ କରିବା ଦରକାର ନା ଏମାନଙ୍କୁ ଗୋଟେ କଡ଼ା ଆକ୍ସନ ହବା ଦରକାର? ଯେତେବେଳେ ନିଜେ ମା ସାବତ ହେଲେ ବି ମା ତ ସେ ଶବ୍ଦ ବ୍ୟବହାର ହଉଛି, ଏମିତି କେମିତି କାଳ ରୂପ ସାଜିପାରିବ?
ନା, ସମସ୍ତଙ୍କୁ ଠିକ ନ୍ୟାୟ କଡ଼ା ଇଏ ଦେବା ଦରକାର, କାରଣ ସମସ୍ତେ ହିଁ ତାପରେ ଅତ୍ୟାଚାର କରିଛନ୍ତି, ଜଣେ କରିନାହାନ୍ତି ନା। ଶାଶୁ, ଶ୍ୱଶୁର, ଦିଅର, ଯା, ତାଙ୍କର ଯେତେ ତାଙ୍କର ରିଲେସନ ସେ କହୁଛନ୍ତି, ମାନେ ବାଡ଼େଇକି ବିଦା କରିଦେଇଥିଲେ। ବାଲିପାଟଣା ଥାନାରେ ବି କେସ୍ ହେଇଥିଲା, ଥାନାରେ ରାତିରେ ରହିଥିଲେ 5 ବର୍ଷ ତଳେ। ପୁଣି ଭଡ଼ା ଘର କରି ଯାଇ କିଛି ଦିନ ରହିଲେ, ପୁଣି ଏବେ ଘରକୁ ଆଇଛନ୍ତି ଯେ ଘରେ ରହିକି ବି ଦଉଛନ୍ତି ଭରଣ ପୋଷଣ, ବାପର ଖର୍ଚ୍ଚ ଦଉଛନ୍ତି କହିବ ଆଜ୍ଞା।